ମିଳିପାରେ ନ ମିଳେ, ପୀୟୂଷ ଭାଇ ପାଇଁ ତ ସବୁ କିଛି।
ହଁ।
ପୀୟୂଷ ଭାଇ ଯୋଉଠି ଟିକେଟ୍ ସେଇଠି ମିଳୁନାହିଁ, କ'ଣ କରିବୁ ଆମେ ଏଇଠି ଜାଣିପାରୁନୁ।
ମାନେ ଯାହାହେଲେ ବି ନାଟକ ଦେଖିବାର ଅଛି।
ଦେଖିବାର ଅଛି, ପୀୟୂଷ ଭାଇକି ଦେଖିବାର ଅଛି।
ଧନ୍ୟବାଦ। ଅଲରେଡ଼ି ଟିକେଟ୍ ସରିଗଲାଣି ନା?
ଟିକେଟ୍ ଶେଷ ପରା।
ପୁରା ଶେଷ, ମିଳିଲାନି ତ ନିରାଶ ହେଇ ଫେରୁଛନ୍ତି। ଆମର ଆଡ଼ଭାନ୍ସ ଟିକେଟ୍ ଆଲାଉ ରଖାହେଉଛି ସନାତନ ସେବା ସମିତି ତରଫରୁ। ଟିକେଟ୍ ପ୍ରାଇସ୍ କେତେ ରଖିଛନ୍ତି?
300 ଟଙ୍କା, 300, 250, 200।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରକେସନ୍ ଯାତ୍ରା ଗପସପ। ମୁଁ ରାଜେନ୍ଦ୍ର। ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଆମର କୋଣାର୍କ କାଉଣ୍ଟର ପାଖରେ, ଆମର ସନାତନ ସେବା ସମିତି କାଉଣ୍ଟର ପାଖରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଟିକେଟ୍ ଅଲରେଡ଼ି ସରି ସରି ଆସିଲାଣି। ଏଠି ଆମର ପ୍ରଥମ ଟିକେଟ୍ 250 ଟଙ୍କା ରଖାହେଇଛି, ସ୍ୱତନ୍ତ୍ର ଟିକେଟ୍ 300 ଟଙ୍କା ରଖାହେଇଛି। ଗଣନାଟ୍ୟ ଆଜି ନାଟକ ତୁ ବୋଧେ ମୋ ଭାଗ୍ୟ ନାଉଁ। ବର୍ତ୍ତମାନ କୋଣାର୍କ ଗଣନାଟ୍ୟ ଆମର ଏଠି ସବୁ ଖୋଲାଖୋଲି ଚାଲିଛି। ଏଇ ଜାଗାରେ ଆମର କୋଣାର୍କ ପରେ ଆମର ସୂର୍ଯ୍ୟ ମନ୍ଦିର କରିବା ପରେ ଦେଖନ୍ତୁ, ଏଠି ଆମର ଷ୍ଟେଜ୍ ରହିବ। ଦେଖନ୍ତୁ, ବର୍ତ୍ତମାନ କୋଣାର୍କର ସବୁ ଜିନିଷପଟା ଆସିଗଲାଣି। ଏଠି ବର୍ତ୍ତମାନ ଆମର ଅନଲୋଡ଼ିଂ ହେଉଛି। ବର୍ତ୍ତମାନ ଅଲରେଡ଼ି ଚେୟାର ପଡ଼ିସାରିଛି, ବର୍ତ୍ତମାନ ଚେୟାର ପଡ଼ିସାରିଛି। ସନାତନ ସେବା ସମିତିର ଆମର ମାନେ ମେମ୍ବର ଅଛନ୍ତି, ଭାଇଙ୍କୁ ପଚାରିବା ଆଜି କ'ଣ ସୁବିଧା ରଖାହେଇଛି, ଟିକେଟ୍ କ'ଣ ରଖାହେଇଛି। 27ରୁ 1 ତାରିଖ ପର୍ଯ୍ୟନ୍ତ କୋଣାର୍କ ଗଣନାଟ୍ୟ।
ଆଜ୍ଞା, 6 ଦିନ।
ଆଜି ଆମର ଟିକେଟ୍ ପ୍ରାଇସ୍ କେତେ ରହିଛି?
ଟିକେଟ୍ ପ୍ରାଇସ୍ ଅଛି 300 ଅଛି, 250 ଅଛି, 200 ଅଛି।
ଚେୟାର ଆମର କେତେ କେତେ ହଜାର ଚେୟାର ପଡ଼ିଛି?
ଚେୟାର 2000 ଚେୟାର।
2000 ଚେୟାର।
ଆଜ୍ଞା।
ଆମର ଆଡ଼ଭାନ୍ସ ଟିକେଟ୍ ମିଳୁଛି ନା ନାହିଁ? ମାନେ
ନା, ଯେଉଁ ଦିନର ଆସିବ ସେଇ ଦିନର ସକାଳୁ ଆମର ଟିକେଟ୍।
ସେମିତି ଆଡ଼ଭାନ୍ସ?
ଆଡ଼ଭାନ୍ସ ଟିକେଟ୍ ଆମର ନାହିଁ।
ଧନ୍ୟବାଦ। ସନାତନ ସେବା ସମିତିର ଜଣେ ମେମ୍ବର ଥିଲେ, ତାଙ୍କୁ ପଚାରିଲି। ଆଜି ଟିକେଟ୍ ଆମର 300 ଟଙ୍କା ରହିଛି, 250 ଟଙ୍କା ରହିଛି। ଆଉ ଆଡ଼ଭାନ୍ସ ଟିକେଟ୍ କେବଳ ଆଜି ନାଟକ ମାନେ ଆଜି ଟିକେଟ୍ ପାଇପାରିବେ, ମାନେ ଗତକାଲି 2 ଦିନ ପୂର୍ବରୁ ଟିକେଟ୍ ପାଇପାରିବେନି। ଅନଲାଇନ୍ରେ ବି ସୁବିଧା ରଖାଯାଇନି। ମୁଁ ଆପଣମାନଙ୍କୁ ଆଉ ଥରେ ଭିଜୁଆଲ୍ ହେଲା କୋଣାର୍କ ଗଣନାଟ୍ୟର ଆଜି ତୁ ବୋଧେ ମୋ ଭାଗ୍ୟରେ ନାହୁଁ ପାଇଁ ସ୍ୱତନ୍ତ୍ର ଚେୟାର ଏଇଠି ଆମର ପଡ଼ିଛି। ଏଇଠି ବୋଧେ ଷ୍ଟେଜ୍ ରହିବ। ଦେଖନ୍ତୁ, କୋଣାର୍କ ଗଣନାଟ୍ୟର ଆମର ଅଲରେଡ଼ି ସବୁ ଜିନିଷ ପଳେଇ ଆସିଲାଣି। ସେ କୋଣାର୍କ ଗଣନାଟ୍ୟର ସବୁ ଜିନିଷ ଏଇଠି ଆମର କରାହେଉଛି। ଦେଖନ୍ତୁ, ଏଠି ଆମର ଏକର ରହିଲା ଅଶୋକ ସମ୍ରାଟ, ଏକର ସାଇଡ଼୍ରେ ଅଛି ଆମର ଅଶୋକ ସମ୍ରାଟର କାଉଣ୍ଟର ଆପଣମାନଙ୍କୁ ଦେଖାଉଛି। ଇଏ ହେଲା ଅଶୋକ ସମ୍ରାଟ। ଆଜି ନାଟକ ରହିଲା ଅଧା ରହିଗଲା ଆମ କାହାଣୀ ଆଜି ନାଟକ। ଏଇଟା ହେଲା ଆମର ଅଶୋକ ସମ୍ରାଟର, ଏଇଟା ହେଲା ଆମ ଅଶୋକ ସମ୍ରାଟର ପେଣ୍ଡାଲ। ଏଠି ଆମର ଅଶୋକ ସମ୍ରାଟର କାଉଣ୍ଟର ଲାଗିଛି। ଅଶୋକ ସମ୍ରାଟ ଅଲରେଡ଼ି ଆସି ପହଞ୍ଚାଇ ତାର ଜିନିଷ ମିନିଷ ଏଠି ଖୋଲା ହେଉଛି। ଏଠି ଅଶୋକ ସମ୍ରାଟ, ଏଠି ଆମର ହରେକୃଷ୍ଣ ମହତାବ ସାଂସ୍କୃତିକ ତରଫରୁ ଆମର ଆଜି ଅଶୋକ ସମ୍ରାଟ ନାଟକ ମଞ୍ଚସ୍ଥ କରିବ। ଆଜିର ନାଟକ ହେଉଛି ଅଧା ରହିଗଲା ଆମ କାହାଣୀ। ଦେଖନ୍ତୁ, ଏଠି ଆମର କାଉଣ୍ଟର ରହିଛି, 250 ଟଙ୍କା ରହିଛି, 200 ଟଙ୍କା, 250 ଟଙ୍କା, 200 ଟଙ୍କା, ସ୍ୱତନ୍ତ୍ର ଟିକେଟ୍ 300 ଟଙ୍କା ରହିଛି। ତାପରେ ଅଶୋକ ସମ୍ରାଟ, ଅଶୋକ ସମ୍ରାଟ ପରେ ଆମର ତୁଳସୀ ଗଣନାଟ୍ୟ ଏଇ ପେଣ୍ଡାଲରେ ନାଟକ ମଞ୍ଚସ୍ଥ କରିବ। ନାଟକ ରହୁଛି ଅଧା ରହିଗଲା ଆମ କାହାଣୀ, ଆରମ୍ଭ 27ରୁ ଆରମ୍ଭ 30 ପର୍ଯ୍ୟନ୍ତ। ତୁଳସୀ ଗଣନାଟ୍ୟ 31ରୁ 7 ତାରିଖ ପର୍ଯ୍ୟନ୍ତ ଏଇଠି ନାଟକ ମଞ୍ଚସ୍ଥ କରିବ। ଏଇ ବୋଧେ ଶେଷ ଦେଖା। ଏଇ ଟିକେଟର ପ୍ରାଇସ୍ ରହିଛି 200, 250, 300 ଟଙ୍କା ମାତ୍ର। ମାନେ ଫାର୍ଷ୍ଟ ଲାଇନ୍ ଆମର 300 ଟଙ୍କା ରହୁଛି, ଲାଷ୍ଟ ଲାଇନ୍ 200 ଟଙ୍କା, ମଝିରେ ବୋଧେ 250 ଟଙ୍କା ରହୁଛି ଆମର ହରେକୃଷ୍ଣ ମହତାବ ସାଂସ୍କୃତିକ ତରଫରୁ। ଦେଖନ୍ତୁ, ସେଠି ଆମର ଅଶୋକ ସମ୍ରାଟ ବି ଲାଗିଛି। ଦେଖିଲେ, ଅଶୋକ ସମ୍ରାଟ ବହୁତ ଲେଟ୍ରେ ପହଞ୍ଚୁଛି, ସେଥିପାଇଁ ଏଠି ସବୁ ଚାଲୁ ହେଉଛି। ଅଶୋକ ସମ୍ରାଟର କାଉଣ୍ଟର ଏଇଠି ଚାଲିଛି, ଆମର ଟିକେଟ୍ ଚାଲିଛି। ଆମର 300 ଟଙ୍କା, 200 ଟଙ୍କା, 250 ଟଙ୍କା ରଖାହେଇଛି। ଆମର ଅଧା ରହିଗଲା ଆମ କାହାଣୀର, ମାନେ ଅଶୋକ ସମ୍ରାଟ ନାଟକ। ବର୍ତ୍ତମାନ ଏଇଠି ଆମର ଦୁଇ ଭାଇ ଅଛନ୍ତି, କମିଟି ମେମ୍ବର ଅଛନ୍ତି। ଅଶୋକ ସମ୍ରାଟ ଆଜି ନାଟକ କ'ଣ, ଆଜି ଅଶୋକ ସମ୍ରାଟର ପ୍ରାଇସ୍, ଟିକେଟ୍ ପ୍ରାଇସ୍ କେତେ ରହିଛି, ଆମର କମିଟି ମେମ୍ବର ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆପଣଙ୍କ କମିଟି ତରଫରୁ ଅଶୋକ ସମ୍ରାଟ ନାଟକ କ'ଣ ରଖିଛନ୍ତି?
ଅଧା ରହିଗଲା ଆମ କାହାଣୀ।
ଆପଣଙ୍କ କମିଟି ନାଁ ଟିକେ କୁହନ୍ତୁ।
ଡକ୍ଟର ହରେକୃଷ୍ଣ ମହତାବ।
ହରେକୃଷ୍ଣ ମହତାବ ପେଣ୍ଡାଲ। ଆଜି ଟିକେଟ୍ କେତେ କ'ଣ ପ୍ରାଇସ୍ ରଖିଛନ୍ତି ଆପଣ?
300 ଟଙ୍କା ଅଛି, 250 ଟଙ୍କା ଅଛି।
250, 300, 200 ବୋଧେ ଲେଖା ହେଇଛି।
200, 250, 300।
ତିନି ମାନେ କିସମର ଟିକେଟ୍, ଫାଷ୍ଟ ଟିକେଟ୍ 300 ରଖାହେଇଛି। କେତେ ଚେୟାର ପଡ଼ୁଛି ଆମ ଦର୍ଶକମାନଙ୍କ ପାଇଁ? ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆପଣଙ୍କ କମିଟି ତରଫରୁ ଆଜି କେତେ ଚେୟାର ଇଏ ରଖାହେଇଛି ଦର୍ଶକ?
ଆଜି 2000 ଚେୟାର ପଡ଼ିବ। ପୋଲିସ ଗାଇଡ଼ଲାଇନ୍ ଅନୁସାରେ 2000 2500 ଭିତରେ ଚେୟାର।
2000ରୁ 2500 ଭିତରେ। ଟିକେଟ୍ କେତେ କ'ଣ ଇଏ ରଖାହେଇଛି?
ଟିକେଟ୍ ରଖିଛି, ସ୍ୱତନ୍ତ୍ର ଶ୍ରେଣୀ 300 ଟଙ୍କା ରହିଛି। ପ୍ରଥମ ଶ୍ରେଣୀ 250, ଦ୍ୱିତୀୟ ଶ୍ରେଣୀ 200 ଟଙ୍କା।
ଆଉ ଆମର ମାନେ ସେଫ୍ଟି ପାଇଁ କ'ଣ ରଖାହେଇଛି?
ସେଫ୍ଟି ପାଇଁ ଆମର ଦେଖନ୍ତୁ, ଫାୟାର ସେଫ୍ଟି ପାଇଁ ରହିଲା, ଇଏ ଗ୍ୟାସ୍ ସିଲିଣ୍ଡର ରହିଲା। ପିଲା ଆମର 150 ଲୋକ ପୁରା ଆମ ଦର୍ଶକମାନଙ୍କୁ ଭଲ ଇଏ ଯୋଗେଇ ଦେବେ, ତା ପାଇଁ ସୁରକ୍ଷା ଯୋଗେଇ ଦେବେ।
ଆମର ଏଇଠି ଅନଲାଇନ୍ ପେମେଣ୍ଟରେ ଇଏ ରଖା ହେଇପାରୁଛି।
ହେଇପାରୁଛି, ଫୋନ୍ ହେଇପାରୁଛି, ହଁ।
ଆମର ଆଡ଼ଭାନ୍ସ ଟିକେଟ୍ ରଖାହେଉଛି ନା ନାହିଁ?
ଆଡ଼ଭାନ୍ସ?
ଆଡ଼ଭାନ୍ସ ଟିକେଟ୍ ମାନେ ମୋ କହିବା କଥା ଆଜି ନାଚ ମାନେ 2 ଦିନ ଆଗକୁ।
ନାଇଁ, 2 ଦିନ ଆଗକୁ ସେମିତି ରହୁ।
ମାନେ
ନାଇଁ, ସେ ବ୍ୟବସ୍ଥା ନାହିଁ।
ନାହିଁ?
ନା।
ମାନେ ଯଦି ନାଚ ଦେଖିବାର ଅଛି, ସକାଳୁ ଆସି ଟିକେଟ୍ କାଟିବେ।
ଟିକେଟ୍ କରିବେ।
ଧନ୍ୟବାଦ ଭାଇ।
ବହୁତ ବହୁତ ଧନ୍ୟବାଦ।
ଦେଖିଲେ, ଆମର ଏଠି କୋଣାର୍କ ଗଣନାଟ୍ୟର ଆମର ସନାତନ ସେବା ସମିତିର ମେମ୍ବର ଯେଉଁ ଥିଲେ, ତାଙ୍କୁ ପଚାରିଲେ, ସିଏ ବି କହିଲେ କେତେ କ'ଣ ରଖାହେଇଛି। ଆଉ ଆମର ହରେକୃଷ୍ଣ ମହତାବ କମିଟି ତରଫରୁ ଆମେ ବି ପଚାରିଲୁ କେତେ କ'ଣ ଟିକେଟ୍ ପ୍ରାଇସ୍ କ'ଣ ରଖାହେଇଛି, ସିଏ ବି ଭାଇ କହିଲେ ଆଜି ହରେକୃଷ୍ଣ ମହତାବ ପେଣ୍ଡାଲରେ ଆଜି ଆପଣମାନେ ଅଧା ହେଇଗଲା ପ୍ରେମ କାହାଣୀ ନାଟକ ଦେଖିପାରିବେ। ଟିକେଟ୍ର ମୂଲ୍ୟ ରହିଛି 300 ଟଙ୍କା, 200 ଟଙ୍କା, 250 ଟଙ୍କା ରହିଛି। କୋଣାର୍କ ଗଣନାଟ୍ୟରେ ଆଜି ଟିକେଟ୍ ରହିଛି 300 ଟଙ୍କା, 200 ଟଙ୍କା। ଯେଉଁମାନେ ଟିକେଟ୍ କାଟିବା ପାଇଁ ଚାହୁଁଛନ୍ତି, କାଉଣ୍ଟର ଆସି ଟିକେଟ୍ କାଟିପାରିବେ। ସକାଳୁ କାଉଣ୍ଟର ଖୋଲୁଛି, ସକାଳ 7ଟାରୁ କାଉଣ୍ଟର ଖୋଲୁଛି, ଆପଣମାନେ ଆସି ଟିକେଟ୍ କାଟିପାରିବେ। ଆଡ଼ଭାନ୍ସ ଟିକେଟ୍ ଆଲାଉ ନାହିଁ। ଏଠି ଆମର ଭାଇ, ଜୟ ଜଗନ୍ନାଥ। ଆମର ଆଡ଼ଭାନ୍ସ ଟିକେଟ୍ ଆଲାଉ ରଖାହେଉଛି ସନାତନ ସେବା ସମିତି ତରଫରୁ? ଟିକେଟ୍ ପ୍ରାଇସ୍ କେତେ ରଖିଛନ୍ତି?
300 ଟଙ୍କା, 300, 250, 200।
ଆମର ଆଜି ଚେୟାର କେତେ କ'ଣ ରହୁଛି?
1800।
1800, 2000 ଚେୟାର ପଡ଼ିବ?
2000 ନାହିଁ, 1800।
1800। ଆଜି ନାଟକ ତୁ ବୋଧେ ମୋ ଭାଗ୍ୟ ନା, ଯେଉଁ ବହୁ ଚର୍ଚ୍ଚିତ ନାଟକ। ଧନ୍ୟବାଦ ଭାଇ। ଆପଣମାନେ ଦେଖିଲେ, ଏଇଠି ଆମ ସନାତନ ସେବା ସମିତି ତରଫରୁ ଆମର ଯେଉଁ କାଉଣ୍ଟର ଖୋଲା, ଟିକେଟ୍ କାଉଣ୍ଟର ଖୋଲା ହେଇଛି। ଆମେ ସେ ଭାଇଙ୍କୁ ପଚାରିଲୁ, ଆଜି ଟିକେଟ୍ର ମୂଲ୍ୟ ରହିଛି 300 ଟଙ୍କା, 250 ଟଙ୍କା ରଖାହେଇଛି। ଆଉ ଆଡ଼ଭାନ୍ସ ଟିକେଟ୍ ଆଲାଉ ନାହିଁ। ମାନେ ଯଦି ଆଜି ନାଚ ଦେଖିବାର ଅଛି, ସକାଳୁ ଆସି ଲାଇନ୍ରେ ଲାଇନ୍ ଲଗେଇକି ଟିକେଟ୍ କାଟିପାରିବେ। ଦୟାକରି କ୍ୟାସ୍ ନେଇକି ଆସନ୍ତୁ, କାହିଁକିନା ଯଦି ଅନଲାଇନ୍ ମାନେ ଆଲାଉ କରୁନାହାନ୍ତି, ମୁଁ ବୁଝି ସାରିଲିଣି, ଅନଲାଇନ୍ ଆଲାଉ କରୁନାହାନ୍ତି। ଅଫଲାଇନ୍ ମାନେ କ୍ୟାସ୍ ଦେଇକି ଟିକେଟ୍ କାଟିବ। ଆଉ ଆଡ଼ଭାନ୍ସ ଟିକେଟ୍ ବି ନାହିଁ। ଯେଉଁମାନେ କାଟିବା ମାନେ ଯାତ୍ରା ଦେଖିବା ପାଇଁ ଚାହୁଁଛନ୍ତି, ସକାଳ 7ଟାରୁ ଆସି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ ଟିକେଟ୍ କାଉଣ୍ଟର ପାଖରେ। ଆଜି ଆପଣମାନେ ତ ଜାଣିଛନ୍ତି, ଆମର ସିଂହବାହିନୀର ନାଟକ ହେଉଛି ତୁ ମୋ ବଜରଙ୍ଗୀ। ମୁଁ ଆପଣମାନଙ୍କୁ ସେଇ ଇନ୍ଦିରା ସାଂସ୍କୃତିକ ପରିଷଦର ଟିକେଟ୍ କାଉଣ୍ଟର ଦେଖାଉଛି ଆପଣମାନଙ୍କୁ। ଇନ୍ଦିରା ସାଂସ୍କୃତିକ ପରିଷଦ ଟିକେଟ୍ କାଉଣ୍ଟର ଏଠି ଆମର ଦେଖନ୍ତୁ। ତାପରେ ଆମର 27ରୁ 1 ତାରିଖ ପର୍ଯ୍ୟନ୍ତ ଆମର ସିଂହବାହିନୀ କରିବ, 2ରୁ 7 ତାରିଖ ପର୍ଯ୍ୟନ୍ତ ଶିବାନୀ କରିବ। ଦେଖନ୍ତୁ ପୋଷ୍ଟର ଏଠି ଆମର ଅଲରେଡ଼ି ଯାତ୍ରା ସିଂହବାହିନୀର ପୋଷ୍ଟର, ଆମର ତୁ ମୋ ବଜରଙ୍ଗୀର ପୋଷ୍ଟର ଲାଗିଛି। ବର୍ତ୍ତମାନ ଭିତରକୁ ଯିବା, ଦେଖିବା କେଉଁ ଯାକେ କ'ଣ ମାନେ ଏଠି ଆରେଞ୍ଜମେଣ୍ଟ ହେଲାଣି, ପଚାରି ବୁଝିବା। ଗାଡ଼ି ଆସି ଅଲରେଡ଼ି ପହଞ୍ଚି ସାରିଲାଣି। ଦେଖନ୍ତୁ, ଉଦଳାରୁ ବର୍ତ୍ତମାନ ଆମର ଆସି ପହଞ୍ଚିଛି ଯାତ୍ରା ସିଂହବାହିନୀ ଆସି ପହଞ୍ଚି, ମୟୂରଭଞ୍ଜ ଉଦଳାରୁ ଆସି ପହଞ୍ଚିଛି। ବର୍ତ୍ତମାନ ଏଇଠି ଆମର ଯାତ୍ରା ସିଂହବାହିନୀର ଚେୟାର ସଜା ସରିଲାଣି। ବର୍ତ୍ତମାନ ଏଇ ମିଡ଼ିଲ୍ ପୋଜିସନ୍ ଆମର ଷ୍ଟେଜ୍ ହେବ। କ'ଣ ଟିକେଟ୍ ପାଇଁ ଆସିଥିଲ? କ'ଣ କହିଲେ?
ଟିକେଟ୍ ପାଇଁ ଆସିଥିଲେ।
ମାନେ କ'ଣ ସିଂହବାହିନୀ ନାଟକ ଦେଖିବା ପାଇଁ?
ସିଂହବାହିନୀ, ହଁ, ପୀୟୂଷ ଭାଇ ତ ଆଉ।
ମାନେ ଟିକେଟ୍ ମିଳିଲା ନା ମିଳିଲାନି?
ଟିକେଟ୍ ସେ ସାଙ୍ଗ ଆଗ ପଟେ ଛିଡ଼ା ହେଇଛି, ମୁଁ ଏପଟେ ପଛପଟେ ଷ୍ଟେଜ୍ ଫେଜ୍ ଦେଖୁଛି ଆଉ।
ଓହୋ, ମାନେ ଟିକେଟ୍ ଅଛି ନା ଟିକେଟ୍ ସରିଗଲାଣି?
ଲାଇନରେ ଛିଡ଼ା ହେଇଛି, ସେମିତି ମିଳିପାରୁ ନ ମିଳେ। ପୀୟୂଷ ଭାଇ ପାଇଁ ତ ସବୁ କିଛି।
ହଁ ହଁ
ପୀୟୂଷ ଭାଇ ଯୋଉଠି ଟିକେଟ୍ ସେଇଠି ମିଳୁନାହିଁ, କ'ଣ କରିବୁ ଆମେ ଏଇଠି ଜାଣିପାରୁନୁ।
ମାନେ ଯାହାହେଲେ ବି ନାଟକ ଦେଖିବାର ଅଛି।
ଦେଖିବାର ଅଛି, ପୀୟୂଷ ଭାଇକି ଦେଖିବାର ଅଛି।
ଧନ୍ୟବାଦ। ଟିକେଟ୍ ପାଇଁ ୱେଟ୍ କରିଛନ୍ତି ଯାତ୍ରା ସିଂହବାହିନୀ ତୁ ମୋ ବଜରଙ୍ଗୀ ନାଟକ ଦେଖିବା ପାଇଁ। ଏଠି ଟିକେଟ୍ ପାଇଁ ସମସ୍ତେ ୱେଟ୍ କରିଛନ୍ତି। ବର୍ତ୍ତମାନ ବୋଧେ ଆମର ତୁ ମୋ ବଜରଙ୍ଗୀର ଟିକେଟ୍ ବୋଧେ ସରିଯାଇଛି, ସେଥିପାଇଁ କାଉଣ୍ଟର ବନ୍ଦ ହେଇଯାଇଛି। ଏଠି ବି କିଏ ଷ୍ଟାଫ୍ ନାହାନ୍ତି ପଚାରିବା ପାଇଁ ଟିକେଟ୍ ଅଛି କି ନ ଅଛି। ମାନେ ଏଇଠି ବି ଆହୁରି ବହୁତ ଲୋକ ଠିଆ ହେଇଛନ୍ତି ଟିକେଟ୍ ପାଇଁ। ନିରାଶ ହେଇ ଫେରିବେ କି ଟିକେଟ୍ ନେବେ, ଖାଲି ଦେଖିବାକୁ ବାକି ରହିଲା। ଭାଇ, ଟିକେଟ୍ ମିଳିଲା? ତୁ ମୋ ବଜରଙ୍ଗୀ ଦେଖିବା ପାଇଁ ଆସିଥିଲେ, ଟିକେଟ୍ ମିଳିଲାନି? ମାନେ ଅଲରେଡ଼ି ଟିକେଟ୍ ସରିଗଲାଣି ନା?
ଟିକେଟ୍ ଶେଷ ପରା।
ପୁରା ଶେଷ, ମିଳିଲାନି ତ ନିରାଶ ହେଇ ଫେରୁଛନ୍ତି। ପୁଣି କାଲି ପାଇଁ ଟ୍ରାଏ କରନ୍ତୁ।
କ'ଣ କରିବ? କାଲି ପାଇଁ ମାଗିଲେ କାଲି ପାଇଁ ଦଉନାହାନ୍ତି।
କାଲି ବି ଆଡ଼ଭାନ୍ସ ଟିକେଟ୍ ଟୋଟାଲ୍ ଆଲାଉ କରୁନାହାନ୍ତି। ଆପଣ ବି ଟିକେଟ୍ ପାଇଁ ଆସିଥିଲେ? ଯେଉଁମାନେ ଯାତ୍ରାଣୀ ସିଂହବାହିନୀର ନାଟକ ତୁ ମୋ ବଜରଙ୍ଗୀ ଦେଖିବା ପାଇଁ ଆସୁଛନ୍ତି, ଟିକେଟ୍ କାଉଣ୍ଟର ପାଖକୁ ଆସନ୍ତୁନି, କାହିଁକିନା ଅଲରେଡ଼ି ଟିକେଟ୍ ସରିସାରିଲାଣି। ଟିକେଟ୍ ସକାଳ 7ଟା କାଉଣ୍ଟର ଓପନ୍ ହେବ। ଆଜି ଆଉ ମାନେ ଫାଲତୁରେ ଆସିକି ଟାଇମ୍ ୱେଷ୍ଟ କରନ୍ତୁନି। ମାନେ ଆଜି ଟିକେଟ୍ ଟୋଟାଲ୍ ତୁ ମୋ ବଜରଙ୍ଗୀ ପାଇଁ ଟିକେଟ୍ ଅଲରେଡ଼ି ସରିଯାଇଛି। ଯାତ୍ରା ଇନ୍ଦ୍ରଭବନ ପୋଷ୍ଟର ବ୍ୟାନର, ତୁ ମୋ ବଜରଙ୍ଗୀ ଏଇଠି, ସେକର ଶିବାନୀ ପୋଷ୍ଟର, ସେକର ସ୍ୱର୍ଣ୍ଣମହଲ ପୋଷ୍ଟର। ଆସନ୍ତୁ ଟିକେଟ୍ ପାଇଁ ଯାତ୍ରାଣୀ ସିଂହବାହିନୀର ତୁ ମୋ ବଜରଙ୍ଗୀ ନାଟକ ଦେଖିବା ପାଇଁ। ଅଲରେଡ଼ି ଆଉ ଆସନ୍ତୁ ନାହିଁ, ଟିକେଟ୍ ଅଲରେଡ଼ି ସରିସାରିଛି। କାଲି ବୋଧେ ଆସି ସକାଳ 7ଟାରେ ଆସି ଟିକେଟ୍ ପାଇଁ ଯୋଗାଯୋଗ କଲେ ଟିକେଟ୍ ମିଳିପାରିବ। ଆଉ ବିଶେଷ କରି କ୍ୟାସ୍ ଧରିକି ଆସନ୍ତୁ। ଟିକେଟ୍ କାଟିବା ପାଇଁ ଯଦି ଆସନ୍ତି, କ୍ୟାସ୍ ଧରିକି ଆସନ୍ତୁ। ଜୟ ଜଗନ୍ନାଥ।